ପେଟ୍ରୋଲକୁ ଟପିଲା ଡିଜେଲ ଦର। ପ୍ରଥମ ଥର ପାଇଁ ଏଭଳି ଏକ ବିଚିତ୍ର ଘଟଣା ଦେଶରେ ଦେଖିବାକୁ ମିଳିଛି। ପ୍ରଥମ ଥର ପାଇଁ ପେଟ୍ରୋଲ ତୁଳନାରେ ଡିଜେଲ ଦର ଅଧିକ ରହିଛି। ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ହ୍ରାସ ଓ ଡଲାର ତୁଳନାରେ ଟଙ୍କାର ମୂଲ୍ୟ ସାମାନ୍ୟ ସୁଧାର ଯୋଗୁଁ ଭାରତରେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧିକୁ ଗ୍ରାହକଙ୍କୁ କିଛିଟା ଆଶ୍ୱସ୍ତି ମିଳିଛି। ଗତକାଲି ପେଟ୍ରୋଲ ଦର 83 ପଇସା ହ୍ରାସ ଘଟିଛି, କିନ୍ତୁ ଡିଜେଲ ଦର 35 ପଇସା ହ୍ରାସ ପାଇଛି। ଫଳରେ ଭୁବନେଶ୍ୱରରେ ଭାରତୀୟ ତୈଳ ନିଗମ ଏକ ପମ୍ପରେ ଶନିବାର ପେଟ୍ରୋଲ 80 ଟଙ୍କା 82 ପଇସା ରହିଥିଲା ବେଳେ ଡିଜେଲ ରହିଛି 80 ଟଙ୍କା 88 ପଇସା। ଅର୍ଥାତ୍ ପେଟ୍ରୋଲ ତୁଳନାରେ ଡିଜେଲ ଦର 6 ପଇସା ଅଧିକ ବୃଦ୍ଧି ପାଇଛି। ଯେଭଳି ଭାବରେ କୁହାଯାଉଛି, ଡିଜେଲ ଦର ଇତିହାସ ରଚିଛି। ପ୍ରଥମ ଥର ପାଇଁ ପେଟ୍ରୋଲ ଦରକୁ ଅତିକ୍ରମ କରିଛି ଡିଜେଲ ଦର ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଆସୁଛି, ଅପଡେଟ୍ ଆସୁଛି, ଡିଜେଲ ଦର ଲିଟର ପିଛା 80 ଟଙ୍କା 88 ପଇସା ରହିଛି ଏବଂ ଅନ୍ୟପଟେ ମଧ୍ୟ ଯାହା ରହିଛି 80 ଟଙ୍କା 82 ପଇସା ମଧ୍ୟ ପେଟ୍ରୋଲ ଦର ମଧ୍ୟ ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ରେଟ୍ ମଧ୍ୟ ରହିଛି। କିନ୍ତୁ ବଡ଼ କଥା, ଯେତେବେଳେ ଯଦି ଆମେ ଅବଲୋକନ କରିବା, ବିଶ୍ଳେଷଣ କରିବା ତୈଳ ଦର ହିସାବରେ ପେଟ୍ରୋଲ ଡିଜେଲ ଦର, ନିଶ୍ଚିତ ଭାବରେ ଡିଜେଲ ଦର ବୃଦ୍ଧି ସମସ୍ତଙ୍କୁ ଗୋଟେ ଏକ ଅନେକ କିଛି ପ୍ରଶ୍ନ ସୃଷ୍ଟି କରୁଛି। ପ୍ରକୃତରେ କାହିଁକି ବଢ଼ିଲା, ଏନେଇ ମଧ୍ୟ ଆରମ୍ଭ ହୋଇଯାଇଛି ରାଜନୈତିକ ଆରୋପ ପ୍ରତ୍ୟାରୋପ। ତେବେ ପେଟ୍ରୋଲକୁ ଡିଜେଲ ଦର ଟପିବା ପରେ ଆରମ୍ଭ ହୋଇଯାଇଛି ରାଜନୈତିକ ଆରୋପ ପ୍ରତ୍ୟାରୋପର ପର୍ବ। ଏଥିପାଇଁ କେନ୍ଦ୍ରକୁ ଦୋଷ ଦେଇଛନ୍ତି ରାଜ୍ୟ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। କହିଛନ୍ତି, ଆଗକୁ ନିର୍ବାଚନ ଥିବାରୁ ପାଣ୍ଠି ଯୋଗାଡ଼ କରାଯାଉଛି। ଏହାର ଜବାବ ଦେଇଛନ୍ତି ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ରାଜ୍ୟ ସରକାର। ଭାଟ କମାଇବା ପାଇଁ ରାଜ୍ୟ ସରକାରଙ୍କ ବିଚାର ବିମର୍ଶ କେବେ ସରିବ ବୋଲି ମଧ୍ୟ ପ୍ରଶ୍ନ କରିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ଅନ୍ୟପଟେ କଂଗ୍ରେସ ଉଭୟ ବିଜେଡି ଏବଂ କେନ୍ଦ୍ର ସରକାରଙ୍କୁ ମଧ୍ୟ ତାଚ୍ଛଲ୍ୟ କରିଛି।
ଯେତେବେଳେ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ କ୍ରୁଡ୍ ଅଏଲ୍ର ଦାମ କମ୍ ରହୁଛି, ସେତେବେଳେ ଭାରତବର୍ଷରେ ଏଇ ଯେଉଁ ସରକାର ଆସିଛନ୍ତି 2014 ମସିହାରୁ, ସେମାନେ ପେଟ୍ରୋଲ ଡିଜେଲକୁ ନିଜର ଆୟୁଧ ଭାବିଛନ୍ତି। ପେଟ୍ରୋଲ ଡିଜେଲ ଜରିଆରେ ହୁଏତ ସେମାନେ ନିର୍ବାଚନ ପାଇଁ ପଇସା ପାଣ୍ଠି ସୃଷ୍ଟି କରୁଛନ୍ତି।
ମୁଁ ଭାବୁଛି ଏ ମନ୍ତବ୍ୟ ଦେବା ପୂର୍ବରୁ, ଏଭଳି ହାଲୁକା ଆଉ ଶସ୍ତା ମନ୍ତବ୍ୟ ଦେବା ପୂର୍ବରୁ ରାଜ୍ୟର ଅର୍ଥମନ୍ତ୍ରୀ ହିସାବରେ ସିଏ ଯଦି ଆଉ ଟିକେ ସେ ଗଭୀରତାକୁ ଯାଇକି ସେ କଥାକୁ ପଢ଼ିଥାନ୍ତେ, ଜାଣିଥାନ୍ତେ, ତାପରେ ମନ୍ତବ୍ୟ ଦେଇଥାନ୍ତେ, ମୁଁ ଭାବୁଛି ଭଲ ହେଇଥାନ୍ତା। ଏଇଭଳିଆ ଏକ ମନ୍ତବ୍ୟ କୌଣସି ରାଜ୍ୟର ଅର୍ଥମନ୍ତ୍ରୀଙ୍କଠୁ ଅନ୍ତତଃ ଆଶା ନ କରାଯାଇପାରେ।
ଆଜି ଡିଜେଲ ଦର ବଢ଼ିଲା ପରେ ଆପଣ ଦେଖିବେ ଟ୍ରକ୍ ବାଲା ଆନ୍ଦୋଳନ କରିବେ। ଆମର ବର୍ତ୍ତମାନ ଆମକୁ ସବୁ ଦୃଷ୍ଟିରୁ ଆଉ ଯାତ୍ରୀ ଯେଉଁମାନେ ପରିବହନ କରୁଛନ୍ତି ସେମାନେ ମଧ୍ୟ ଆନ୍ଦୋଳନ କରିବେ। ଏ ସବୁ ପାଇଁ ଭାରତବର୍ଷର ଯିଏ ବାହାପିଆ ପ୍ରଧାନମନ୍ତ୍ରୀ ଅଛନ୍ତି ନରେନ୍ଦ୍ର ମୋଦି, ଇଏ ଦାୟୀ। ଜଣେ ଅଯୋଗ୍ୟ ବ୍ୟକ୍ତି ଯିଏକି ଭାରତବର୍ଷର ଅର୍ଥନୀତିକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିଦେଇଛନ୍ତି।